ରଙ୍ଗ ବହୁଛି ରାଜପଥ ଆମ୍ବୁଲାନ୍ସ। ଚଣ୍ଡିଖୋଲ ପାରାଦୀପ ରାଜପଥ ନମ୍ବର 53ରେ ଚକର କାଟୁଛି କୃଷ୍ଣ ରଙ୍ଗର ଗାଡ଼ିଟି। ଉପରେ ଆମ୍ବୁଲାନ୍ସର ନାଲିବତୀ, ଆଗରେ ଜରୁରୀକାଳୀନ ସେବା ସହ 1033 ଟୋଲ୍ ଫ୍ରି ନମ୍ବର ମଧ୍ୟ ଲେଖା ବି ହୋଇଛି। ଆଗ ସିଟ୍ରେ ଡ୍ରାଇଭର ବି ଅଛନ୍ତି, ଭିତରେ ରୋଗୀ ନେବା ପାଇଁ ବେଡ୍ ବି ଅଛି। ଦୂରରୁ ସାକ୍ଷାତ ଆମ୍ବୁଲାନ୍ସ ଭଳି ଲାଗୁଛି, ସତେ ଯେମିତି କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନେବା ପାଇଁ ସଠିକ୍ ସମୟରେ ପହଞ୍ଚି ଯାଇଛି। ହେଲେ ଯେତେବେଳେ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି, ସେତେବେଳେ ଜଣାପଡ଼ିଥିଲା ଯେ ଖେଳ ପୁରା ଓଲଟା। ରାଜପଥ ନମ୍ବର 53ର ଲୁଣା ନଦୀ ବ୍ରିଜ ଉପରେ ଛିଡ଼ା ହୋଇଥିବା OD 04 E 3030 number ବିଶିଷ୍ଟ ଏହି ଆମ୍ବୁଲାନ୍ସଟି କୌଣସି ରୋଗୀ ନେବା ପାଇଁ ଆସିନଥିଲା, ବରଂ ରାଜପଥର ବ୍ରିଜ ଏବଂ ଡିଭାଇଡର ଗୁଡ଼ିକର ରଙ୍ଗ କାର୍ଯ୍ୟ ନେଇଥିବା ଠିକାଦାରଙ୍କ ସେବାରେ ନିୟୋଜିତ ଥିଲା। ଭଳିକି ଭଳି ରଙ୍ଗ ବାଲ୍ଟି ଏବଂ ରଙ୍ଗ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କୁ ବୋହି ନେବାରେ ପ୍ରମୁଖ ମାଧ୍ୟମ ପାଲଟିଛି ଏହି ଆମ୍ବୁଲାନ୍ସଟି। ରାଜପଥରେ ଦୈନିକ ଅନେକ ଦୁର୍ଘଟଣା ଘଟୁଥିବା ବେଳେ ଏହି ଆମ୍ବୁଲାନ୍ସଟି କେବେ ବି ସେବା ଯୋଗାଇବା ନଜିର ନଥିଲା ବେଳେ ଏବେ କିଭଳି ଏବଂ କାହା ନିର୍ଦ୍ଦେଶରେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ଅଞ୍ଚଳବାସୀ କହୁଥିବା ବେଳେ ଖବର ପ୍ରସାରଣ ପରେ ଏନେଇ ରାଜପଥର ବିଭାଗୀୟ ଅଧିକାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପରିବହନ ବିଭାଗର ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
କ'ଣ ଏବେ କହୁଥିଲେ କ'ଣ ସେ ଆମ୍ବୁଲାନ୍ସ କଥା ଟିକେ କହୁନାହାନ୍ତି ମଉସା।
ଆମ୍ବୁଲାନ୍ସ ଆମର ଏଇଟା ଏବେ ନୁହଁ, ଆଉ ଆମର ନାହିଁ।
ଆପଣ କ'ଣ ଅଛନ୍ତି ଏଠି?
ବର୍ତ୍ତମାନ ନାହିଁ, ଆମ୍ବୁଲାନ୍ସ ସେବା ନାହିଁ।
ନା, ଆପଣ କ'ଣ ଅଛନ୍ତି ଏଠି?
ମୁଁ ସୁପରଭାଇଜର ଅଛି।
ସୁପରଭାଇଜର, ଆପଣଙ୍କ ନାଁ କ'ଣ?
ଏତେ ଆଜ୍ଞା କ'ଣ ଦରକାର ନାଁ ଗାଁ ପଚାରିବେ?
ନା, ଟିକେ କୁହନ୍ତୁ।
ଫଟୋ ତ ଆପଣ।
ଏ ଆମ୍ବୁଲାନ୍ସ ଭିତରେ ଯୋଉ ନିଆଯାଉଛି, ଆପଣ ଟିକେ କୁହନ୍ତୁ କ'ଣ ହେଇଛି?
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।